କ୍ୟାନ୍ସର କ'ଣ କ'ଣ ନୂଆ ଇନଭେଷ୍ଟିଗେସନ୍ ପଦ୍ଧତି ଆସିଲାଣି, ନୂଆ ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ୍ କ'ଣ ଆସିଲାଣି, କ'ଣ ଚିକିତ୍ସା ସୁବିଧା ଅଛି, ସର୍ଜରୀ କ୍ଷେତ୍ରରେ କେତେ ଉନ୍ନତି ହେଲାଣି, କେମୋଥେରାପି କ୍ଷେତ୍ରରେ କେତେ ଉନ୍ନତି ହେଲାଣି, ରେଡ଼ିଏସନ୍ ଥେରାପି କେତେ ଉନ୍ନତି ହେଲାଣି, ପେନ୍ ଆଣ୍ଡ ପାଲିଏଟିଭ୍ କେୟାରରେ କ'ଣ ସୁବିଧା ହେଲାଣି। ଆମକୁ ଓଡ଼ିଶା ବାହାରକୁ ଯିବା ଦରକାର ନାହିଁ, ସବୁ ସୁବିଧା ଓଡ଼ିଶାରେ ଅଛି। ଏଣୁ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସିଏ ବି ବହୁତ ଜିନିଷ ଆମକୁ ମେସେଜ୍ ଦେଲେ ଯେ ଓଡ଼ିଶାରେ କ'ଣ କ'ଣ ସୁବିଧା ଅଛି ବା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସୁବିଧା ଅଛି। ପ୍ରଫେସର ଜି.କେ. ରଥ ବି, ଯିଏ ଏକ୍ସ ଏମ୍ସର ଡାଇରେକ୍ଟର ଥିଲେ, ଓଡ଼ିଆ ଲୋକ, ସିଏ ବି ଆମକୁ ବହୁତ ଦେଲେ। ଆଣ୍ଡ ମୁଁ ମୋର ଦର୍ଶକ ବନ୍ଧୁଙ୍କୁ କହି ରଖେ, no point of going to outside TMS Bombay, Delhi, All India Institute of Medical Science, SGPGI Lucknow, PGI Chandigarh, ସବୁ ସୁବିଧା ଓଡ଼ିଶାରେ ଅଛି। Under one roof SCG Panda Cancer ହସ୍ପିଟାଲରେ surgery, chemotherapy, radiation therapy, hormone therapy, biotherapy, immunotherapy, targeted therapy, pain and palliative care, proper PET CT scan, ସବୁ ସୁବିଧା ଅଛି। ଜଣେ କେବଳ ତା'ର ସାଇଟୋଲୋଜିକାଲ ଡାଇଗ୍ନୋସିସ୍ ନେଇକି ଆସିଲା ପରେ ତା'ର BSKY card ମାଧ୍ୟମରେ, ରେସନ କାର୍ଡ଼ ମାଧ୍ୟମରେ ବା ଯଦି ତା'ର ESI ଥିବ, MCL ଥିବ, ନାଲକୋ ଥିବ, NTPC କଣିଆ ଥିବ ବା ECHS ଥିବ କିମ୍ବା PPT ଥିବ, କୌଣସି ଇନ୍ସୁରାନ୍ସ ମାଧ୍ୟମରେ ବା ସିନିୟର ସିଟିଜେନ୍ ହିସାବରେ ନ ଡରିକି ଯେତେ ଆଡ଼ଭାନ୍ସ ଷ୍ଟେଜ୍ ଥିଲେ ବି ଅଣ୍ଡର ୱାନ୍ ରୁଫ୍ ସବୁ ପ୍ରକାର ଚିକିତ୍ସା କରିକି ସେ ଯାଇପାରିବେ।